ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ଆଜି ମୁଁ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ପାଇଁ ନୋମିନେସନ୍ ଫାଇଲ୍ କଲି ସ୍ୱାଧୀନ ହିସାବରେ। ବହୁତ ଭଲ ଏକ୍ସପିରିଏନ୍ସ ରହିଲା ଏଇଟା। ଦେଖିବା ଆଗକୁ ଠାକୁରଙ୍କ ଆଶୀର୍ବାଦ ଯାହା ରହିବ ସେଇ ଅନୁସାରେ।
କଟକରେ ଗୋଟେ ହେଭି ଲଢ଼େଇ ହେଉଛି।
ନିଶ୍ଚିତ ଭାବରେ ହେବ।
ଆପଣ ବି ପ୍ରାର୍ଥୀ ପତ୍ର ଦାଖଲ କଲେ।
ଆଜ୍ଞା।
ସାଧାରଣ ନିର୍ବାଚନ ବୈତରଣୀ କେମିତି କ'ଣ ପାରିବେ?
ସେଇଟା ସମର୍ଥନ ଯେମିତି ମିଳୁଛି ସେଇ ହିସାବରେ ହିଁ ତ ମୁଁ ଆଗେଇଛି। ତାପରେ ଦେଖିବା ଆଗକୁ ଠାକୁରଙ୍କ ଇଚ୍ଛା ଆଉ ଲୋକଙ୍କ ସହଯୋଗ ଅନୁସାରେ ଯାହା ହେବ ଆଗକୁ। ଚୌଦ୍ୱାର କଟକଙ୍କୁ ମୁଁ ଏଇ ବାର୍ତ୍ତା ଦେବି ଯେ ପରିବର୍ତ୍ତନ ଯଦି ଦରକାର, ପରିବର୍ତ୍ତନ ଯଦି ଚାହୁଁଛନ୍ତି, ପରିବର୍ତ୍ତନ ନିଶ୍ଚୟ କରନ୍ତୁ। ନିଜ ଭୋଟକୁ ବିକନ୍ତୁନି, ପଇସା ଦେଇ ବିକନ୍ତୁନି। ପରିବର୍ତ୍ତନ ପାଇଁ ଆଘାତ ଆରମ୍ଭ କରନ୍ତୁ।
ଯଦି ଆପଣ ବିଧାୟକ ହେବେ, ତାହେଲେ ଆପଣ କ'ଣ ରୂପାନ୍ତରିତ କରିବେ ଚୌଦ୍ୱାର କଟକ ପାଇଁ? କ'ଣ ରୂପାନ୍ତରିତ?
ଚୌଦ୍ୱାର କଟକ ପାଇଁକି ପ୍ରଥମ ହେଲା କଟକରେ ବି ରୋଡ଼ ସମସ୍ୟା ବହୁତ ରହିଛି, ଯେହେତୁ ଜାଇକା ଯାହା ଯେଉଁ ଅବସ୍ଥା କରିଛି, ଚୌଦ୍ୱାର ତ ରୋଡ଼ ହିଁ ନାହିଁ, ସବୁ ନାଲିଗୋଡ଼ି ରାସ୍ତା। ତ ଚୌଦ୍ୱାର କଟକ ଦୁଇଟାକ ଡେଭଲପମେଣ୍ଟ କେମିତି ହେବ ସେଥିପାଇଁ ଲାଗିବି। ପାଣି ହେଉ କି ରୋଡ଼ ହେଲା, ତା ବିକାଶ ପାଇଁ।
ବିଶେଷ କରି ଚୌଦ୍ୱାର କଟକରେ ବାଲି ମାଫିଆ ସକ୍ରିୟ ଅଛି।
ଆଜ୍ଞା, ବାଲି ଇଏରେ ମୁଁ କହିବି, ଏବେ ମୁଁ କହିବାଟା ଠିକ୍ ହେବନି। ଆଉ ଯଦି ବି ପଚାରୁଛନ୍ତି, ମୁଁ ଏତିକି କହିବି ଆଜ୍ଞା, ଗଭର୍ଣ୍ଣମେଣ୍ଟ ଯାହାକୁ ଦେଉଛି, ଯେଉଁମାନେ ବି ବାଲି ଟେଣ୍ଡର ହିସାବରେ ଦେଉଛି, ତାପରେ ଟେଣ୍ଡର ନେଉଛନ୍ତି, ସେଇଟା ଗଭର୍ଣ୍ଣମେଣ୍ଟର ଦାୟିତ୍ୱ। ଗଭର୍ଣ୍ଣମେଣ୍ଟ ଯାହାକୁ ଦେଲା, ସେ କ'ଣ ବାଲି ଇଏ କ'ଣ ଚୋରି କଲେ କି କ'ଣ କଲେ, ସେଇଟା ଗଭର୍ଣ୍ଣମେଣ୍ଟର ଦାୟିତ୍ୱ ଜଗିବା। ଯଦି ଗଭର୍ଣ୍ଣମେଣ୍ଟ ଜଗୁନି, ଆମେ ସିଟ୍କୁ ଆସିଲା ପରେ ଯଦି ଆମ କନଷ୍ଟିଚୁଏନ୍ସି ସେ କିଛି ହେଲା, ଆମେ ତାକୁ ଅପୋଜ କରିବୁ ନିହାତି।